ଦର୍ଶକ ବନ୍ଧୁ, ଆପଣ କେବେ ନଜର କରିଛନ୍ତି ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆପଣମାନଙ୍କୁ ବ୍ୟବହାର କରେ, କେମିତି ଭ୍ରମିତ କରିବାକୁ ଚେଷ୍ଟା କରନ୍ତି, ଆଉ ଆମେ କେବେ କଥାର ସତ୍ୟାସତ୍ୟରେ ନ ପହଞ୍ଚି ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭୁଲ ଭୁଲ କାମ କରିଦେଉ ଏବଂ ଯେତେବେଳେ ଭବିଷ୍ୟତରେ ତାକୁ ସଜାଡ଼ିବାକୁ ଚାହୁଁ କିଛି ରାସ୍ତା ନଥାଏ। ତାହେଲେ ଆସନ୍ତୁ ଜାଣିବା ଏ ଭ୍ରମ ବା ଭ୍ରାନ୍ତ ଧାରଣା କ'ଣ, ଏହାର କାରଣ ଏବଂ ନିରାକରଣ ବିଷୟରେ ଜଣାଇବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ ସାର୍। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯଦି ଦୈନନ୍ଦିନ ଜୀବନରେ ଆପଣଙ୍କର କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟେ ତିଆରି କରି ପଠାଇ ପାରିବେ। ଆମର ଅତିଥି ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ହ୍ୱାଟ୍ସଆପ୍ ନମ୍ବରଟି ଟିପି ରଖନ୍ତୁ 9777588911। ଆମେ ଆଜି କଥା ହେଉଛୁ ଭ୍ରମ ବା ଭ୍ରାନ୍ତ ଧାରଣା ବିଷୟରେ। ପ୍ରଥମେ ଜାଣିବା ଯେ ଭ୍ରମ ଯେଉଁ ଶବ୍ଦଟି ବିଷୟରେ ଆମେ କଥା ହେଉଛୁ ତାହା କ'ଣ?
ଦେଖନ୍ତୁ, ଆମେ ଭ୍ରମକୁ ଦୁଇ ପ୍ରକାରର ବୁଝିବା। ପ୍ରଥମ ଭ୍ରମ ହେଉଛି ଯେ ପୃଥିବୀ ଏବଂ ଗ୍ରହ ନକ୍ଷତ୍ର ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ବି ଏକ ଭ୍ରମଣ। ଆମେ ଯେଉଁ ବିଷୟଟିକି ନେଉଛେ ଯେ ଏ ଯେଉଁ ଘୂରିବା, ଦ୍ୱିତୀୟ ଭ୍ରମଟି ହେଲା ଯେ ଭ୍ରମିତ ହେବା। ଏ ମୁଁ ଭୁଲ ବଶତଃ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ ସେ ସମୟରେ ମୁଁ ଆପଣଙ୍କ ସହିତ ଦେଖାହେଲି ଯେ ମୁଁ ଆପଣଙ୍କୁ ଜାଣିପାରିଲିନି, ମୁଁ ଆଜି ଭ୍ରମରେ ପଡ଼ିଯାଇଛି। ତେଣୁ ଆମର ବିଷୟବସ୍ତୁ ବର୍ତ୍ତମାନ ଏଇଠି ଯେ ବ୍ୟକ୍ତି ଭ୍ରମରେ ପଡ଼େ କାହିଁକି, ଭ୍ରମିତ ହୁଏ କାହିଁକି, ଏବଂ ବ୍ୟକ୍ତି ଭ୍ରମରେ ପଡ଼ିବା, ଭ୍ରମିତ ହେବା, ଏହା ତାର ଧୀଶକ୍ତି ଉପରେ ନିର୍ଭର କରେ। ଆମେ ଏଇଠି ଦେଖିବା ଯେ ଧରାଯାଉ ସେତେବେଳେ କୁହାଯାଉଥିଲା ମାୟାଜାଲ, ଯାଦୁଗରମାନେ ମାୟାଜାଲ ବିଛେଇ ଦିଅନ୍ତି। ଆପଣ ଦେଖିଥିବେ ଯେତେବେଳେ ଯାଦୁଗର ଅଛନ୍ତି, ମାନେ ସେ ଗୋଟେ ଏମିତି ଢାଳରେ ପାଣି ରଖିଥିବେ ଏବଂ ଯେତେ ଥର ଗୋଟେ ଗୋଟେ ଦୃଶ୍ୟ ତାଙ୍କର ହେଉଥିବ ସେ ଢାଳଟା କିନ୍ତୁ ଓଲଟେଇ ଦେବେ, ଓଲଟେଇ ଦେଇ କହିବେ ୱାଟର ଅଫ୍ ଇଣ୍ଡିଆ। ଅତଏବ ପୁଣି ଆରେ ଓଲଟି ଗଲା, ପୁଣି ପାଣି କୋଉଠୁ ଆସିଲା, ଆମେ ତ ଦେଖୁଛୁ ଆମ ସାମ୍ନାରେ ଅଛି। ଆପଣଙ୍କୁ ସିଏ ତାଙ୍କର ଯାଦୁ ବିଦ୍ୟା ଦ୍ୱାରା, ତାଙ୍କର ଦିମାଗ ଦ୍ୱାରା ସେ ଆପଣଙ୍କୁ ଭ୍ରମିତ କରୁଛନ୍ତି, ଆପଣ ଭ୍ରମରେ ପକାଇ ଦେଉଛନ୍ତି। ଆପଣ ଭାବୁଛନ୍ତି ଏଇ କେଉଁଠୁ ଆସିଲା। ଠିକ୍ ସେମିତି ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଆଉ ଜଣେ ବୁଦ୍ଧିଆ ଲୋକଟିଏ ଆପଣଙ୍କୁ ଭ୍ରମରେ ପକାଇ ଦେଇପାରିବ। ଆପଣ ତା କଥାରେ ଭାସିଯିବେ ଏବଂ ଆପଣଙ୍କ କଥାରେ ଏମିତି ଭାବେ ଲୀନ ହେଇଯିବେ ଯେ ଆପଣ ସତ୍ତା ହରାଇ ବସିବେ ଏବଂ ତା କଥାଟି ସତ ବୋଲି ଭାବିବେ।
ଆଜ୍ଞା,
ତେଣୁ ଏଇଠି ବ୍ୟକ୍ତି ଅନେକ ସମୟରେ ଭ୍ରମ ଭିତରେ ପଶିଯାଏ ଏବଂ ଭ୍ରମିତ ହେଇ କିଛି କୁକାର୍ଯ୍ୟ କରି ବସେ।
ଭ୍ରମ ଭିତରେ ପଶିଯାଏ ନୁହେଁ, ତାକୁ ଭ୍ରମ ଭିତରେ ଜବରଦସ୍ତି ପଶାଯାଏ।
ଦୁଇଟା କଥା।
କାରଣ ତାଙ୍କର ହୁଏତ ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବି ଯେ ୟା ପଛରେ କାରଣ କ'ଣ? କେବଳ ସ୍ୱାର୍ଥ ନା ଆଉ କିଛି?
ନା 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 ନା, ତାହା ନୁହେଁ। ଭ୍ରମିତ ହେବାର ବହୁତ କାରଣ ଅଛି। ଆମେ କେବଳ ସ୍ୱାର୍ଥ ଦେଖିଲେ ହେବନି, ବା ଜଣଙ୍କର ଗର୍ବ ଅହଙ୍କାର ଦେଖିଲେ ହେବନି, ବା ବୁଦ୍ଧିମତ୍ତା ଦେଖିଲେ ହେବନି। ଭ୍ରମ ହେବା ପାଇଁ ବ୍ୟକ୍ତି ବେଳେବେଳେ ଅଜ୍ଞାନ ସାରେ ମଧ୍ୟ ଭ୍ରମରେ ପଡ଼େ। ଆପଣ ନୂଆ ଲୋକଟିଏ ଯାଉଛନ୍ତି, ଚାରି ଛକଟେ ଆସିଲା, କେଉଁ ଛକରେ ଆପଣ ଯିବେ ଆପଣ ଜାଣିପାରୁନାହାନ୍ତି। ଆପଣ ଜଣକୁ ପଚାରିଲେ ଯେ ଭାଇ ମୁଁ ସେ ନାଟୁ ଗାଁକୁ ଯିବି, ଚମ୍ପତିପୁରକୁ ଯିବି, ବାଟରେ ଆଗ ଚମ୍ପତି ପଡ଼ିବ ତାପରେ ନାଟୁ ଗାଁ ପଡ଼ିବ, ମୁଁ କେଉଁ ବାଟେ ଯିବି ଏଇ ଛକରୁ? ଲୋକଟି ଥିଲା, କହିଲା ଠିକ୍ ଅଛି ଆପଣ ଏମିତି ଚାଲିଯାଆନ୍ତୁ, ଆପଣ ବାଁ ପଟେ ଚାଲିଯିବେ। ଦେଖନ୍ତୁ, ଆପଣ କଥାକୁ ବିଶ୍ୱାସ କରିକି ସେ ଲୋକଟିର କଥା କରିକି ବିଶ୍ୱାସ କରିକି ଚାଲିଗଲେ, କିନ୍ତୁ ଦେଖିଲା ଆସିକି ଡାହାଣ ପଟେ ଆପଣ ରହିଛି। ସେଠି ଆପଣଙ୍କର ଦୋଷ ନାହିଁ, ଲୋକ ଦୋଷଟି ହେଉଛି ସେ ଲୋକର, ତା ଯୋଗୁଁ ଆପଣ ଭ୍ରମିତ ହେଲେ। ଗୋଟିଏ କଥା ହେଉଛି ଯେ ହଁ, ଆପଣ ପ୍ରଶ୍ନ କରିପାରିବେ ଯେଉଁ ଲୋକଟି ଭ୍ରମିତ ହେଲା ସେ ବାଟରେ ଆଉ କାଉଥରେ ଆଉ କାହିଁକି ଆଉ ଥରେ ପଚାରିଲା ନାହିଁ? ସେଇ ତ ହେଉଛି ବୁଦ୍ଧିର ଖେଳ। ବୁଦ୍ଧି ଅର୍ଥାତ ଯେତେବେଳେ ଆପଣ ବୁଦ୍ଧି ପ୍ରୟୋଗ କରିବେ ବାରମ୍ବାର ଯେ ଏଇ ଯେଉଁ ଲୋକଟି କହିଲା ମୋତେ ସେ ଠିକ୍ କହିଛି ତ, ମୁଁ ଆଉ ଜଣଙ୍କୁ ପଚାରେ।
ଆଉ ଜଣଙ୍କୁ ପଚାର।
ତେଣୁ ଏଇଠି ବ୍ୟକ୍ତି ନିଜର ବୁଦ୍ଧି ବଳରେ ଭ୍ରମକୁ ସଂଶୋଧନ କରିଦେଇପାରିବ। ଆପଣ ଧରନ୍ତୁ ସାଧାରଣ ଭାବେ ଆଜି ପୁଅ ହେଉ କି ଝିଅ ହେଉ, ଛାତ୍ର ହେଉ କି ଛାତ୍ରୀ ହୁଅନ୍ତୁ, ଯେକୌଣସି ବୟସର ହେଉ, ଟିକେ ବଡ଼ ହେଇଗଲା ପରେ ପିଲାମାନେ ପାଠ ପଢ଼େଇ ଦେଉଛନ୍ତି, ବାହାରକୁ ପଠାଇ ଦେଉଛନ୍ତି ପାଠ ପଢ଼ିବା ପାଇଁ।
ଆଜ୍ଞା
ପିଲାଟି ଅଟୋରେ ବସିଲା ଏବଂ ପିଲାଟି ମୋବାଇଲ ଭଲ ଭଲ ମୋବାଇଲଟେ ଫୋନ୍ ଧରିଛି। ଅଟୋବାଲା ତାକୁ ଭାବିଲା ଯେ ଏଇ ମୋବାଇଲଟା ଗୋଟେ ନିର୍ଜନ ଯାନରେ ତାକୁ ଛାଡ଼ିଦେବି, ତାକୁ ନେଇଯିବି। ପିଲାଟାକୁ ତାଙ୍କ ଘରେ କହିଛନ୍ତି, ବାବାରେ ଏଇଠୁ ଏତିକି ସମୟ ଲାଗିବ।
ଅଧିକ ସମୟ ଲାଗିବନି। ଯଦି ଅନ୍ୟ ବାଟକୁ ନେଲା, ସେଇଠି ସେ ଅଟୋବାଲାକୁ କହିବା କଥା, ଅଟୋବାଲା ତୁମେ ଏଠି ରଖ, ମୁଁ ପଚାରେ ଏ ଜାଗାଟା କିନ୍ତୁ ମୋତେ ଭଲ ଠିକ୍ ଲାଗୁନି, ଏତେ ସମୟ ଲାଗେନି, ଇଆଡ଼େ କୁଆଡ଼େ ନେଉଛ? ସେଇଠି ଅଟୋବାଲା ବି ଜାଗ୍ରତ ହେଇଯିବ, ଜାଣିପାରେ ଆରେ ଏଇ ପିଲାଟି ଜାଣିଛି ବୋଧେ କିଛି।
ଜାଣିଛି, ସଚେତନ ବୋଲି
ଏବଂ ଆଜିକା ଦିନ ଅବଶ୍ୟ ଅସୁବିଧା ନାହିଁ, କାରଣ ମୋବାଇଲରେ ଆମେ ଟ୍ରାକ୍ କରିପାରୁଛେ କେଉଁ ବାଟକୁ ଯିବା, କ'ଣ କରିବା। କିନ୍ତୁ ସମସ୍ତେ ଟ୍ରାକ୍ କରିପାରିବେ ଏମିତି କିଛି ନାହିଁ।
ଉଦାହରଣ ସ୍ୱରୂପ ନିଆଯାଇପାରେ।
କିନ୍ତୁ ବୁଦ୍ଧିର କଥା ହେଉଛି ଯେ ସେଇ ସମୟରେ ସେ ଅଟୋବାଲାକୁ ପଚାରି ପାରିବ, ତୁମେ ଠିକ୍ ବାଟରେ ନେଉଛ ତ ଆଜ୍ଞା, ଇଏ ମୋତେ ଏଇଠିକି ଯିବା କଥା ଠିକ୍ରେ ନେଉଛନ୍ତି ତ? ଏହା ହେଉଛି ବୁଦ୍ଧି। ଯଦି ଆପଣଙ୍କର ବୁଦ୍ଧି ପ୍ରଖର, ତେବେ ଆମକୁ ଭ୍ରମକୁ ଆପଣ ଆୟତ୍ତ କରିପାରିବେ।
କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଆମେ ନିଜେ ଜାଣିପାରୁନି ଯେ ଆମେ ଭ୍ରମିତ ହେଉଛୁ ବୋଲି। ଯେମିତି ଆପଣ କହିପାରିବେ ଯେ ମୋ ଘରକୁ ଜଣେ ଆସିଲେ ବୁଲିବା ପାଇଁ, ସେ ମୋର କିଛି ଶାଢ଼ୀ କିମ୍ବା ଲୁଗା ଦେଖିକି କହିଲେ ତମେ ବହୁତ ଭଲ ଦେଖାଯାଉଛ, ତମର ଶାଢ଼ୀ ବହୁତ ଭଲ ଦେଖାଯାଉଛି।
ଠିକ୍
କିନ୍ତୁ ମୁଁ ଜାଣିନି ଯେ ତାଙ୍କୁ ପ୍ରତିବଦଳରେ ଦରକାର କ'ଣ, ଆବଶ୍ୟକତା କ'ଣ ରହିଛି।
ଠିକ୍।
ସେ ମୋତେ କହିଲେ ସବୁ ଭଲ ଭଲ କହିଲା ପରେ ମୋତେ କହିଲେ ମୋତେ ଶାଢ଼ୀଟି ଦେଇଥାଅ, ମୁଁ ପିନ୍ଧିବାକୁ ଯାଉଛି। ତାପରଦିନ ଆଣିଲା ବେଳକୁ ଶାଢ଼ୀରେ କ'ଣ ହେଇଯାଇଛି କି କ'ଣ କିଛି ଗୋଟେ ଛିଣ୍ଡି ଯାଇଛି। ସେତେବେଳେ ମୋତେ ଲାଗିବ ଯେ ମୁଁ ତ ଜାଣିନି ଯେ ସିଏ ମୋତେ କ'ଣ ପାଇଁ ଭ୍ରମିତ କରୁଛନ୍ତି ଏବଂ ତାଙ୍କର ସ୍ୱାର୍ଥ କ'ଣ, ସେଇଟା ମୁଁ ଜାଣିନି। ତ ମଣିଷ ଜାଣିବ କେମିତି ଯେ ମୋ ସାଙ୍ଗରେ କେହି ଭ୍ରମ କରୁଛନ୍ତି ବା ଭ୍ରମିତ କରିବାକୁ ମୋତେ ଚେଷ୍ଟା କରୁଛନ୍ତି ବୋଲି?
ଦେଖନ୍ତୁ, ଆଜିକା ଦିନରେ ଭ୍ରମରେ ପକାଇବା ଲୋକ ଅନେକ।
ଆଜ୍ଞା
ବିଶେଷ କରି ଦେଖାଯାଏ ବିବାହ ବଜାରରେ ବହୁତ ପ୍ରକାର ଭ୍ରମ କଥା କୁହାଯାଉଛି। ସେଥିପାଇଁ ପ୍ରତ୍ୟେକ ଭଉଣୀମାନେ, ଝିଅମାନେ ସଜାଗ ରହିବା ଦରକାର, ଆମେ ଭ୍ରମରେ ପଡ଼ୁନାହୁଁ ତ। ଏକ। ଦ୍ୱିତୀୟ କଥା, ପ୍ରଥମେ ବ୍ୟକ୍ତି ଯିଏ ବା ଆପଣଙ୍କ ସାଥିରେ କଥାବାର୍ତ୍ତା ହେଉ, ଯେକୌଣସି ବ୍ୟକ୍ତି ଆପଣ କଥାବାର୍ତ୍ତା ହେଉ, ଏପରିକି ଚାକିରି ଖୋଜିବାକୁ ଯାଉଛନ୍ତି ଆପଣ ବସ୍ ବି କଥାବାର୍ତ୍ତା କରୁଛନ୍ତି, ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ବୁଲିବା ପାଇଁ, ସେଠି ଗାଇଡ଼ ଆପଣଙ୍କୁ କଥାବାର୍ତ୍ତା କରୁଛି।
ଆଜ୍ଞା।
ଆପଣ ପ୍ରତ୍ୟେକ ସମୟରେ ଜାଣି ରଖିବା ଦରକାର, ମନ ଭିତରେ ରଖିବା ଦରକାର, ମୋତେ ଭ୍ରମିତ କରାଯାଉ ନାହିଁ ତ। ଯଦି ପ୍ରତ୍ୟେକ ସମୟରେ ଆପଣ ଯେମିତି ପୋଲିସର ଦୃଷ୍ଟି ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ପୋଲିସର ଦୃଷ୍ଟି ନିଜ ଭିତରେ ରଖନ୍ତୁ
କିନ୍ତୁ ସାର୍, ଆମେ ସମସ୍ତେ ସମାଜରେ ରହୁଛୁ, ଯଦି ପ୍ରତ୍ୟେକ ମୁହୂର୍ତ୍ତ ଆମେ ଜଣକୁ
ନା। ହଁ ନା, ଠିକ୍ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି। ବିଶ୍ୱାସ କାହାକୁ କରିବା? ଏପରିକି ତ ନିଜ ଲୋକମାନଙ୍କୁ ମଧ୍ୟ ବିଶ୍ୱାସ କରି ହେଉନି, ଏପରିକି ତ ନିଜ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବିଶ୍ୱାସ କରିପାରିବେନି, ସେ ତ ଅଲଗା କଥା ପୁଣି। କିନ୍ତୁ ବିଶ୍ୱାସ ଯଦି କରିବେ, ଗୋଟେ ନୂଆ ଲୋକଟାକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ଗୋଟେ ନୂତନ ଜାଗାକୁ ଯାଉଛନ୍ତି, ସେଠି ଆପଣ ଭାବିବାକୁ ପଡ଼ିବ ମୁଁ ଅବିଶ୍ୱାସ ବା ମୋତେ ଏମାନେ ଭ୍ରମ କରୁନାହାନ୍ତି ତ, ଭ୍ରମିତ କରୁନାହାନ୍ତି ତ। ଯଦି ତାକୁ ମନ ଭିତରେ ରଖିବେ, ଆପଣ ଜିଜ୍ଞାସା ମନକୁ ମନ ଛାଏଁ ଛାଏଁ ଆପଣ ମନ ଭିତରକୁ ଆସିବ ଯେ ମୁଁ ଠିକ୍ ବାଟରେ ଯାଉଛି କି ନାହିଁ, ଠିକ୍ କଥା କରୁଛି ନା ନାହିଁ, ଏବଂ ମୋତେ ଇଏ ଭ୍ରମିତ କରୁଛନ୍ତି ନା ନାହିଁ। ଆପଣ ବସ୍ ପାଖକୁ ଗଲେ ସାଧାରଣ
ତାମାନେ ଆମର କିଛି ବିଶ୍ୱାସ ଯୋଗ୍ୟ ବ୍ୟକ୍ତି ରହିବା ଦରକାର। ଆମେ ଯେତେବେଳେ ତାଙ୍କଠୁ ଆଉ କାହା ପାଖକୁ ପ୍ରଥମ ଥର ମିଶୁଛୁ କିମ୍ବା ଦେଖାଯାଉଛୁ, ସେତେବେଳେ ପୁରା ତାଙ୍କୁ ସାଙ୍ଗେ ସାଙ୍ଗେ ବିଶ୍ୱାସ ନ କରି 2-3 ଥର ଚେଷ୍ଟା କରିବା ଦରକାର ଜାଣିବାକୁ।
ନିଶ୍ଚିତ ଭାବେ ତାଙ୍କୁ ଆମେ ଅନୁଧ୍ୟାନ କରିବା ଦରକାର ଯେ ସେ ଠିକ୍ ବ୍ୟକ୍ତି ନା ନାହିଁ। ଏଠି ଗୋଟେ ଦେଖନ୍ତୁ, ଗୋଟେ ବିଶ୍ୱାସ ନଥିଲେ ତ ଆଜ୍ଞା ନିଶ୍ୱାସ ବି ମାରି ହେବନି। ବିଶ୍ୱାସ ନଥିଲେ ତ ଆପଣ କାଲିକି ବି ବଞ୍ଚିପାରିବେନି।
ଆଜ୍ଞା,
ଆମେ ପ୍ରତ୍ୟେକ ଦିନ ବିଶ୍ୱାସ କରୁଛେ ଯେ ଆସନ୍ତାକାଲି ମୋ ପାଇଁ ଗୋଟେ ଶୁଭ ସକାଳ ହେବ।
ନିହାତି।
ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଆପଣ ଯଦି ପ୍ରତ୍ୟେକ ବ୍ୟକ୍ତିକୁ ତର୍କର ସହ ନେବେ, ଅବିଶ୍ୱାସ କରିବେ, ପ୍ରକୃତରେ ତ ଆପଣ ପାଦେ ବି ଆଗେଇ ପାରିବେନି। ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ତ ନିଶ୍ଚିନ୍ତ ଭାବେ ଆପଣ ନିଜର ସ୍ୱାମୀକୁ ବିଶ୍ୱାସ କରିବେ, ପିଲାମାନଙ୍କୁ ବିଶ୍ୱାସ କରିବେ, ପିତାଙ୍କୁ ବିଶ୍ୱାସ କରିବେ, ମାତାଙ୍କୁ ବିଶ୍ୱାସ କରିବେ, ଭାଇ ଭଉଣୀଙ୍କୁ ବିଶ୍ୱାସ କରିବେ। ଆପଣ ଯଦି ବିଶ୍ୱାସ ନ କରିବେ, ସମାଜକୁ ଯଦି ବିଶ୍ୱାସ କରିବେନି, ଯଦି ଡ୍ରାଇଭରକୁ ବିଶ୍ୱାସ କରିବେନି, ଆପଣ କେମିତି ଆଜ୍ଞା ବସ୍ରେ ଯିବେ? ଯଦି ଆପଣ ହେଲିକପ୍ଟରର କ୍ୟାପ୍ଟେନକୁ ଯଦି ବିଶ୍ୱାସ କରିବେନି, ଆପଣ କେମିତି ସେଥିରେ ବସିକି ମାନେ ବମ୍ବେ, ଦିଲ୍ଲୀ, ବାହାର ରାଷ୍ଟ୍ରକୁ ଯିବେ? ଆପଣ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଏଇ ଜାଗାରେ ଆପଣ କାହିଁକି ବିଶ୍ୱାସ କରନ୍ତି କଥା ଉଠୁଛି, ଜଣେ ଜଣଙ୍କୁ ବିଶ୍ୱାସ କରେ କାହିଁକି? ଦେଖନ୍ତୁ, ଆପଣ ଶିକ୍ଷକକୁ ବିଶ୍ୱାସ କରନ୍ତି, ଆପଣ ମାତା ପିତାକୁ ବିଶ୍ୱାସ କରନ୍ତି, ଆପଣ ଭାଇ ସାଥିରେ ବୁଲିଗଲା ବେଳେ ବିଶ୍ୱାସ କରନ୍ତି। ଏ ବିଶ୍ୱାସ ଦିନକରେ ହୁଏନି। ଏ ବିଶ୍ୱାସ ଜନ୍ମିବା ପାଇଁ ଏକ ଅଧ୍ୟବସାୟ ଦରକାର। ପ୍ରତ୍ୟେକ ବ୍ୟକ୍ତିର ପିତାର ଅଧ୍ୟବସାୟ ହେଉଛି ମୋ ସନ୍ତାନକୁ କିଭଳି ଲାଳିତ ପାଳିତ କରି ଆପଣ ଦେଖି ଆସିଛନ୍ତି।
ଆଜ୍ଞା
ମାତାକୁ ବିଶ୍ୱାସ କରୁଛନ୍ତି, ଭାଇକୁ ବିଶ୍ୱାସ କରୁଛନ୍ତି, ମୋ ଭାଇ ମୋତେ ସୁରକ୍ଷା ଦେଉଛି ବା ଆମେ ଭାଇ ଭଉଣୀ ଖେଳୁଛନ୍ତି, କେତେ ତ କେତେ ଅସହ, ଆଜି ପାଟି ହେଉଛି, କାଲି ତ ଠିକ୍ ଠାକ୍ ହେଇଯାଉଛି। ଏ ଯେଉଁ ବିଶ୍ୱାସ ଆପଣଙ୍କ ପାଖରେ ଗଡ଼ି ଗଡ଼ି ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛି, ସେଇ ଯେଉଁ ଆପଣ ବିଶ୍ୱାସ କରୁଛନ୍ତି।
ଆଜ୍ଞା ଆଜ୍ଞା। କିନ୍ତୁ